ଭିକାରୀ ଅଜାଙ୍କ ପାଖରେ ମଶାଣି ଚଣ୍ଡୀର ଭେଟ। ଦିନକର କଥା, ସେଦିନ ରବିବାର ହୋଇଥାଏ। ଅଜା ଯାଇଥିଲେ ହାଟକୁ ପରିବା କିଣିବା ପାଇଁ। ପରିବା କିଣୁ କିଣୁ ସନ୍ଧ୍ୟା ଗଡ଼ି ରାତି ହୋଇଗଲା। ସେତେବେଳେ ତ ଗାଡ଼ି ମଟର କିମ୍ବା ସାଇକେଲ ନଥିଲା। ଲୋକମାନେ ଯେତେ ଦୂର ଗଲେ ମଧ୍ୟ ଚାଲି ଚାଲି ଘରକୁ ଆସନ୍ତି। ଅଜା ସେଦିନ ଫେରୁ ଫେରୁ ଟିକେ ବିଳମ୍ବ ହୋଇଗଲା। ରାତି ଆସି 8ଟା ହେଲାଣି। ଅଜା ଚାଲି ଚାଲି ଯାଇ ମଶାଣି ପାଖାପାଖି ହୋଇଗଲେଣି। ଗୋଟେ ଘୁଷୁରୀ ବୁଦା ମୂଳରୁ ଆସି ଅଜାଙ୍କ ପାଖରେ ଯିବାକୁ ଲାଗିଲା। ଜହ୍ନ ଆଲୁଅ ପଡ଼ିଥାଏ। ଅଜା ସେଇ ଘୁଷୁରୀଟିକୁ ନ ଦେଖିଲା ଭଳି ଚାଲିଲେ ଓ ସେଇ ଘୁଷୁରୀଟି ଅଜାଙ୍କ ଆଗକୁ ଚାଲିଗଲା ଓ ସେଠାରୁ ଆସି ଅଜାଙ୍କ ଚାରିପାଖରେ ବୁଲିବାକୁ ଲାଗିଲା। ଅଜା ଜାଣିପାରିଲେ ସେ ଆଉ କେହି ନୁହେଁ, ସେ ହେଉଛି ମଶାଣି ଚଣ୍ଡୀ। ଅଜା ସେଠାରୁ ପିନ୍ଧିଥିବା ଧୋତିର କାନିକୁ ଫିଟେଇ ଦେଲେ, ତାପରେ ଚାଲିଲେ। ଅଜା ଏସବୁ କାହିଁକି କଲେ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।